ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁକିଂ ଫ୍ରମ୍ ଓଡ଼ିଶା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ପୋଇର ଏକ ସ୍ୱାଦିଷ୍ଟ ରେସିପି ବନାଇବା ଶିଖାଇବି। ଏଥିରେ ଆମେମାନେ କୌଣସି ଆଳୁର ବ୍ୟବହାର କରିବା ନାହିଁ, କେବଳ ପୋଇ ଏବଂ କମ୍ ମସଲାରେ ଏହାକୁ ବନାଇକି ଖାଇବା। ଏବଂ ଏହାକୁ ଆପଣମାନେ ପଖାଳ ଭାତ ସହିତ କିମ୍ବା ଗରମ ସହିତ ଭଲ ଭାବରେ ଖାଇପାରିବେ। ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିଦେବେ ଏବଂ ମୋର ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ଏହାକୁ ବହୁତ କମ୍ ମସଲାରେ ବନାଇଛି। ଚାଲନ୍ତୁ ଏହି ରେସିପିକୁ ବନାଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠାରେ ମସଲା ପାଇଁ କେବଳ କିଛି କଞ୍ଚା ଲଙ୍କା, କିଛି ରସୁଣ ଏବଂ ଗୋଟେ ପିଆଜ ଏବଂ ଗୋଟେ ଟମାଟରକୁ ନେଇଯାଇଛି ମସଲା ପାଇଁ। ଏହାକୁ ଗ୍ରାଇଣ୍ଡର ଭିତରେ ପୂରାଇ କିଛି ପରିମାଣର ପାଣି ଦେଇ ଏହାର ପେଷ୍ଟ ବନାଇଦେବା। ବର୍ତ୍ତମାନ ଏହା ଦେଖନ୍ତୁ, ଏଠାରେ ଆମର ପୋଇକୁ ଭଲ ଭାବରେ କାଟିକି ଚୋପା ଛଡ଼ାଇ ଧୋଇକି ନେଇଯାଇଛି ଏବଂ ବର୍ତ୍ତମାନ ମୁଁ ପୋଇରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏଥିରେ ଆବଶ୍ୟକତା ଅନୁଯାୟୀ ମସଲା ଏବଂ ଲୁଣ ଏହି ସମୟରେ ବି ହିଁ ପକାଇ ନେବା ଏବଂ ଏଥିରେ କିଛି ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଏବଂ ସବୁ ବାଟି ନେଇଥିବା ମସଲାକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ମୁଁ ଏଠାରେ ସବୁତକ ମସଲାକୁ ଏହି ସମୟରେ ହିଁ ପକାଇ ନେଲି। ସବୁତକ ମସଲାକୁ ପକାଇବା ପରେ ଏହାକୁ ହାତରେ ଭଲ ଭାବରେ ଚକୁଟି ଦେବା। ଆପଣମାନଙ୍କର ପୋଇର ସ୍ୱାଦ ମିଠା ନ ହୋଇଥିଲେ ଏଥିରେ କିଛି ପରିମାଣର ଆପଣ ଚିନି ପକାଇ ପାରିବେ। ଏହି ସମୟରେ ଚିନିକୁ ପକାଇ ଆପଣମାନେ ଚକୁଟି ଦେବେ। ଦେଖନ୍ତୁ, ମୁଁ ଏଥିରେ ଚକୁଡ଼ିବା ପରେ ଏଥିରେ କିଛି ସୋରିଷ ତେଲ ପକାଇ ନେଲି ଏବଂ ତେଲ ପକାଇବା ପରେ ତେଲକୁ ଭଲ ଭାବରେ ଏହି ପୋଇରେ ମିଶାଇ ଦେବା ଏବଂ ତେଲ ପକାଇବା ପରେ ଆମେ ଏହାକୁ ଭଲ ଭାବରେ ଘୋଡ଼ାଇ ନେଇଯିବା। ଘୋଡ଼ାଇବା ପରେ ଆମେ ଏହାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଧଘଣ୍ଟା ପରେ ଆମର ପୋଇ ମଧ୍ୟରୁ ଆବଶ୍ୟକତା ଅନୁସାରେ ପାଣି ବାହାରକୁ ବାହାରି ଆସିଛି ଏବଂ ମୁଁ ଏଥିରେ କଲର୍ ପାଇଁ କିଛି କାଶ୍ମୀରର ଚିଲି ପାଉଡ଼ର ବ୍ୟବହାର କରୁଛି। ଏହା ଅପସନାଲ୍ ଅଟେ, ଆପଣମାନେ ଚାହିଁବେ ତ କାଶ୍ମୀର ଚିଲି ପାଉଡ଼ର ପକାଇ ପାରିବେ, ନହେଲେ ଆପଣ ନ ପକାଇ ବି ପାରିବେ, କାରଣ ଏଥିରେ କଞ୍ଚା ଲଙ୍କା ବଟା ହୋଇଛି, ସେଥିପାଇଁ ଏଥିରେ ଲଙ୍କା ଗୁଣ୍ଡ ପକାଇଲେ ଏହା ବହୁତ ରାଗ ଲାଗିଥାଏ। ବର୍ତ୍ତମାନ ଏହାକୁ ଭାଜିବା ପାଇଁ ମୁଁ କଢ଼େଇକୁ ଭଲ ଭାବରେ ଗରମ କରି ନେଇଛି ଏବଂ ଏଥିରେ ମୁଁ କିଛି ପରିମାଣର ସୋରିଷ ତେଲ ପକାଇ ନେଲି ଏବଂ ଏହି ତେଲରେ ଆମେ କିଛି ସୋରିଷ ଏବଂ କିଛି ଜିରାକୁ ଭଲ ଭାବରେ ଫୁଟାଇ ନେବା। ଦେଖନ୍ତୁ, ଆମର ସୋରିଷ ଏବଂ ଜିରା ଭଲ ଭାବରେ ଫୁଟିଯିବା ପରେ ହିଁ ଆମେ ଏଥିରେ ସବୁ କିଛି ପରିମାଣର ମୁଁ ଲୁଣ ପକାଇ ନେଲି। ତେଲରେ ଲୁଣ ପକାଇବା ଦ୍ୱାରା ଆମର ପରିବା ଏଥିରେ ଲାଗିନଥାଏ। ଦେଖନ୍ତୁ, ଏହାପରେ ମୁଁ ଏଥିରେ ନେଇଥିବା ପୋଇ ଏବଂ ମସଲାକୁ ସବୁତକୁ ଏକା ସାଥିରେ ଅଜାଡ଼ି ନେବା ଏବଂ ଅଜାଡ଼ିବା ପରେ ଏହାକୁ 5 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ମୁଁ ଏଠାରେ 5 ମିନିଟ୍ ପରେ କଭରକୁ କାଢ଼ି ନେଇଛି। ଦେଖନ୍ତୁ, 5 ମିନିଟ୍ ପରେ ଆମର ପୋଇ ଭଲ ଭାବରେ କିଛି ସମୟ ପାଇଁ ସିଝି ଯାଇଛି। ଏହାକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଏହାକୁ ଗୋଳାଇବା ପରେ ଆଉ କିଛି ସମୟ ପାଇଁ ଏହାକୁ କଭର୍ କରିଦେବା। କଭର୍ କରିଲା ପରେ ଏ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ଆମର ପୋଇ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାଇ ଦେବା ଏବଂ ଗୋଳାଇବା ପରେ ଆମର ଚେକ୍ କଲୁ କି ଆମର ପୋଇ ଆଉ କିଛି ସମୟ ପାଇଁ ସିଝିବା ଦରକାର, ସେଥିପାଇଁ ମୁଁ ଏହାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆମର ପୋଇ ଭଲ ଭାବରେ ସିଝିଯିବା ସହିତ ଏଥିରେ ଥିବା ପାଣି ଅଂଶ ମଧ୍ୟ ଭଲ ଭାବରେ ଶୁଖିଯାଇଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାଇବା ପରେ ଏହାକୁ କିଛି ସମୟ ପାଇଁ ଜାରି ନେବା। ଦେଖନ୍ତୁ, ଏଥିରୁ ଭଲ ଭାବରେ ପକାଇଥିବା ସବୁତକ ତେଲ ବାହାରକୁ ବାହାରି ଆସିଲାଣି। ବର୍ତ୍ତମାନ ଆମର ପୋଇ ଭଲ ଭାବରେ ବନିକି ରେଡ଼ି ହୋଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ପୋଇରେ କେତେ ତେଲ ବାହାରକୁ ବାହାରି ଆସିଯାଇଛି।
ଆପଣମାନେ ଏହିପରି ଭାବରେ ଘରେ ବହୁତ କମ୍ ସମୟରେ ଏବଂ ସହଜରେ ପୋଇକୁ ବନାଇ ଖାଇପାରିବେ। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଥରେ ମାତ୍ର ଏହାକୁ ବନେଇକି ଖାଆନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ ଆପଣଙ୍କୁ ପୋଇ କେମିତି।